ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ତ୍ରିପୁଲ ଏସ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟେ ସିମ୍ପଲ୍ ଭିଡ଼ିଓଟି ବନେଇବି। ଆଜି ବନେଇବି ଗୋଟେ ନୂଆ ଆଇଟମ୍ଟି ବନେଇବି। ନୂଆ ଆଇଟମ୍ ନାହିଁ, ପୁରୁଣା ଆଇଟମ୍ଟା, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ଆସନ୍ତୁ, ସାମାନ ନେଇ ଆସିଛି, ଦେଖିବା କ'ଣ କ'ଣ ନେଇ ଆସିଛି। ଇଏ ବାହାରିଲା ଫାଷ୍ଟ ଝିଅର ବ୍ୟାଗ୍ରୁ ବାହାରିଲା ବହି, ଯେହେତୁ ସେ ଟ୍ୟୁସନ୍ ନେଇକି ଯାଇଥିଲା ବହି, ପୁଣି କାଲିକି ନେବ ସ୍କୁଲ, ତ ନେବା ଆଣିବା କରିବାକୁ ପଡ଼ୁଛି ବହି। ତାପରେ ଆମର ଅଛି ପାଣି ବୋଟଲ ବାହାରିଲା ବ୍ୟାଗ୍ରୁ। ତାପରେ କ'ଣ ବାହାରୁଛି ଦେଖିବା। ଦେଖନ୍ତୁ କ'ଣ କ'ଣ ସାମାନ ଆସିଛି ଦେଖିବା। ଖୋଲଟି ମାମା। ଦେଖନ୍ତୁ, ବର୍ତ୍ତମାନ ନେଇ ଆସିଛି ହେଉଛି ଆମର ଇଣ୍ଡିଆ ଗେଟ୍ ଚାଉଳ, ବାସୁମତୀ ଚାଉଳ। ଆଉ ଇଏ ଆଣିଛି ପନିର ଆସିଛି। ତାପରେ ଇଏ ଆସିଛି ବିରିୟାନୀ ମସଲା। ଇଏ ତ ଜାଣିଛନ୍ତି ବିରିୟାନୀରେ ପଡ଼ୁଛି ସେ ଯେଉଁ ଅନାସୀ ଫୁଲ, ଡାଲଚିନି ସବୁ ମିକ୍ସ ଅଛି, ହେଇଗଲା। ଆଉ ଏଇଟା ଆସିଛି ଅଦା ରସୁଣ ପେଷ୍ଟ ଆସିଛି। ଏଇଟାରେ କାଜୁ ଅଛି, କାଜୁ ବି ପକାଇବା। ତ ସବୁ ମିଶେଇଲେ ଗୋଟେ ପନିର ବିରିୟାନୀ ବନେଇବି। ତ ଆସନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ କଟାରୁ ଆରମ୍ଭ କରିବା। ଫାଷ୍ଟ ପନିର କାଟିବା, ତାପରେ ପିଆଜ କାଟିବା, ଟମାଟୋ କାଟିବା, ତାପରେ ପୁରା ରେସିପିଟି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ନିହାତି ଭାବରେ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସବୁ ଏପଟେ କାଟିକି ରଖିଦେଇଛି। ଇଏ ପିଆଜ, କଞ୍ଚା ଲଙ୍କା, ମେସିଙ୍ଗା ପତ୍ର ଆଉ ବିରିୟାନୀ ଫୁଟଣ, ଡାଲଚିନି, ଅଳେଇଚ। ଏପଟେ କାଜୁ ବି ଟିକେ ପଡ଼ିବ ଆଉ ଟମାଟୋ ବି କାଟିକି ରଖିଛି। ଏପଟେ ଆସିଛି ବାସୁମତୀ ରାଇସ୍, ଦେଖନ୍ତୁ। ଏପଟେ ବିରିୟାନୀ ପନିରଟା ଟିକେ ଭାଜି ଦେଉଛି, ଭାଜିକି ପକାଇଦେବା ଡାଇରେକ୍ଟ। ବର୍ତ୍ତମାନ ତେଲ ଗରମ ହେଇସାରିଛି। ଏବେ ପକାଇଦେବି ଜିରା ଟିକେ ପକାଇଦେବା କିଛି। ତାପରେ ପକାଇଦେବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟା ପକାଇଛି, ଯେହେତୁ ବେଶୀ ରାଗରେ ଝିଅ ଖାଇବନି। ତାପରେ ପକାଇଦେବି ଇଏ ବିରିୟାନୀର ସବୁ ଫୁଟଣ ପକାଇଦେବା। ତାପରେ କାଜୁ ବି ପକାଇଦେବି, କାଜୁ ବି ଟିକେ ଭାଜି ହେଇଯିବ। ହେଲା, ଏବେ ପକାଇଦେବା ପିଆଜ ପକାଇବା, ତାପରେ ଅଦା ରସୁଣ ପେଷ୍ଟ ପକାଇବି। ପିଆଜ ପକାଇଦେଲି। ପିଆଜ ଅଳ୍ପ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ପକାଇବି। ଏପଟେ ପନିରକି ଅଳ୍ପ ବ୍ରାଉନ୍ ଛାଣିକିରି ଗରମ ପାଣିରେ ପକାଇଛି, ଯେହେତୁ ସିଏ ପୁରା ସ୍ମୁଥ୍ ରହିବ ଆଉ ହାର୍ଡ଼ ହେବନି। ଏବେ ଅଦା ରସୁଣ ପେଷ୍ଟ ପକାଇଦେଲି। ଏବେ ଟମାଟୋ ପକାଇଦେଲି, ଗୋଟେ ଟମାଟୋ କାଟିଛି। ଲୁଣ, ସ୍ଲାଇଡ୍ ଏବେ ଟିକେ ପକାଇ ଦେଉଛି, ବିରିୟାନୀ ମସଲା ଟିକେ ପକାଇ ଦେଇଛି, ପଛେ ଆଉଥରେ ପକାଇବା। ଏବେ ଚାଉଳ ପକାଇଦେବା। ଚାଉଳ ଧୋଇକି ପକାଇଦେଲି। ଏଇଟା ଯଦି ଆମର କୁକର୍ରେ ମୁଁ ବନାଉଛି, ମୁଁ ତ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ଏଇଟା ଯଦି ଆମ ଭଉଣୀକି ମୁଁ ପଚାରିବି କୁକର୍ରେ କ'ଣ କଲ ଦିଦି, ସେ ମୋତେ ନର ରନ୍ଧା କହିବ। ସେ ନର ରନ୍ଧା କ'ଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଚାରିକି କହିବି। ସେ ତାକୁ ବିରିୟାନୀ ସେ କେବେ ବି କହିବନି, ସେ ଯେବେ ବି କୁକର୍ରେ କରିବ ନର ରନ୍ଧାରେ କହିବ। ସେ ନର ରନ୍ଧାରେ କ'ଣ ମୁଁ ବି ଜାଣିନି, ତାକୁ ପଚାରିକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ନର ରନ୍ଧା ମାନେ। ଏଇଟା ମୋର ଆକ୍ଚୁଆଲି ନର ରନ୍ଧାରେ ଯିବ ନା ବିରିୟାନୀରେ ଯିବ, ଆପଣମାନେ ସେଟା କମେଣ୍ଟ କରିକି ମୋତେ ନିହାତି ଭାବେ ଜଣାଇବେ। ସେ ନର ରନ୍ଧା କ'ଣ ତାକୁ ମୁଁ ପଚାରିକି କହିବି। ବର୍ତ୍ତମାନ ଆ ଉପରେ ଘିଅ ଟିକେ ପକାଇଦେବା। ଦେଖନ୍ତୁ, ସୂର୍ଯ୍ୟଚନ୍ଦ୍ର ଘିଅ ନେଇ ଆସିଥିଲି, 10 ଟଙ୍କିଆ ପାଉଚ ହେଇଯିବ।
ତ ଘିଅ ଟିକେ ପକାଇଦେବା। ଇଏ ପୁରା ହେଇଗଲା। ଏବେ ଆ ଦେହରେ ପନିର ପକାଇ ଦେଇକିରି ପାଣି ଦେଇକିରି ବନ୍ଦ କରିଦେବା। ପନିର ବି ପକାଇଦେଲି। ତ ମୋତେ କୁକର୍ ତ ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଭାଗ ମାପ ପାଣିର ଜଣା ନାହିଁ। ବର୍ତ୍ତମାନ ପାଣି ଦେଇକି ବସେଇଦେବା। ତାପରେ କେମିତି ହେଇଛି କ'ଣ ମୁଁ ବି ଜାଣିନି। ଆପଣଙ୍କ ସାମ୍ନାରେ ଖୋଲିବି, ସମସ୍ତେ ଦେଖିବା କେମିତି ହେଇଛି। ମୋତେ ତ ଜଣା ନାହିଁ, ଏମିତିରେ ମୁଁ ଫାର୍ଷ୍ଟ ଟାଇମ୍ ବନିଛି। ଆଉ ଯେଉଁମାନେ ବହୁତ ଏକ୍ସପିରିଏନ୍ସ ବାଲା ଅଛନ୍ତି, ଯେଉଁମାନେ ବନାଉଛନ୍ତି, ଯାହା ବି ଭୁଲ ହେଇଥିବ ସେମାନେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। କେଉଁ ଜାଗାରେ କ'ଣ ରଙ୍ଗ ହେଇଛି କ'ଣ ନାହିଁ ମୋତେ କହିବେ ନିହାତି ଭାବରେ। ଦେଖିବା ଆମର ବର୍ତ୍ତମାନ କେମିତି ହେଇଛି ବିରିୟାନୀ। ଖୋଲିବା କୁକର୍। ଦେଖନ୍ତୁ, ବଢ଼ିଆ ହେଇଛି। ଅବଶ୍ୟ ପାଣି ଟିକେ କମିଥାନ୍ତା, ବେଶୀ ଟିକେ ପାଣି ଦେଇଦେଲି, କାରଣ ମୁଁ ତ ଜାଣିନଥିଲି, କହିଥିଲି ଆପଣମାନଙ୍କୁ ଫାଷ୍ଟରୁ ହିଁ, ମୁଁ ତ କେବେ କରିନି, ଫାଷ୍ଟ ଟାଇମ୍ କରୁଛି। ପାଣି ଟିକେ ଅଧିକ ହେଇଗଲା, ତଥାପି ଚଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ ଯାହା ବି ଭୁଲ ହେଇଥିବ। ତ ରହୁଛି, ନେକ୍ସଟ ଭିଡ଼ିଓ ପୁଣି ଆସିବି। Bye bye.